ତିର୍ତ୍ତୋଲ ଉପନିର୍ବାଚନ ଆଉ ମାତ୍ର 5 ଦିନ ରହିଲା। ସବୁ ଦଳର ପ୍ରାର୍ଥୀମାନେ ତାଙ୍କର ସମର୍ଥକଙ୍କ ସହିତ ଘରକୁ ଘର ବୁଲି ପ୍ରଚାର କରିବା ସହିତ ବିଭିନ୍ନ ଜାଗାରେ ପଥପ୍ରାନ୍ତ ସଭା ଏବଂ ଛୋଟ ଛୋଟ କର୍ମୀ ସମ୍ମିଳନୀ କରି ପ୍ରଚାର କାର୍ଯ୍ୟ ଆଗେଇଛନ୍ତି। ବହୁତ ଜାଗାରେ ବହୁତ ଗୁଡ଼ିଏ ସମସ୍ୟା ରହିଛି। ଆମେ ଆଜି ଅଛୁ ରେଢ଼ୁଆରେ, ଯେଉଁଠିକି ମାନେ କିଛି ବୁଦ୍ଧିଜୀବୀ ଆମ ସହିତ ଅଛନ୍ତି। ବର୍ତ୍ତମାନ ଆପଣଙ୍କର ଯେଉଁ ବର୍ତ୍ତମାନ ତ ତିର୍ତ୍ତୋଲ ଉପନିର୍ବାଚନ ପୁରା ପାଖେଇ ଆସିଲାଣି, ଆପଣ ଦେଖୁଥିବେ ବିଭିନ୍ନ ଦଳର, ରାଜନୈତିକ ଦଳର ପ୍ରାର୍ଥୀମାନେ ତାଙ୍କର ପ୍ରଚାର କାର୍ଯ୍ୟ ମଧ୍ୟ ଜୋରଦାର ଚଲାଇଛନ୍ତି। କ'ଣ ରହିଛି ଆପଣଙ୍କର ଏଇ ଅଞ୍ଚଳରେ ସମସ୍ୟା?
ଏ ଅଞ୍ଚଳ ଉପକୂଳବର୍ତ୍ତୀ ଅଞ୍ଚଳ ହେଇଥିଲେ ସୁଦ୍ଧା ଶତକଡ଼ା 95 ଭାଗ ଲୋକ BPL ତାଲିକା ଭିତରେ ଅଛନ୍ତି। ପ୍ରକୃତିରେ ଏକ ଗରିବ ଅଞ୍ଚଳ। କେବଳ ସଂଘୀୟ ବ୍ୟବସ୍ଥା ଦେଶରେ ଥିବାରୁ ଆମେ ଭାବୁଛୁ ଅଞ୍ଚଳ ଚାଲିଛି, ରାଜ୍ୟ ଚାଲିଛି। ଆମର ତିର୍ତ୍ତୋଲ ସ୍ପିନିଂ ମିଲ୍ ବନ୍ଦ ହୋଇଯାଇଛି, ତାକୁ ରିଭାଇଭ୍ କରାଯାଇ, ରିଭାଇଭ୍ କଲେ ବି ଡାଇରେକ୍ଟଲି ଇନଡାଇରେକ୍ଟଲି 10,000ରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହୁଅନ୍ତେ। ଆମ ଗାଁର ତଥା ସାରା ଅଞ୍ଚଳର ପିଲାମାନେ ବାହାର ରାଜ୍ୟକୁ ଯାଇକରି କଳକାରଖାନାରେ କାମ କରୁଛନ୍ତି। ଏଠି ବିଟେକ୍ ଇଞ୍ଜିନିୟର ଯିଏ, ସେ ଯାଇକି ରିସେପସନିଷ୍ଟ କାମ କରୁଛି। ଏଥିପାଇଁ କାହାରି ନିଘା ନାହିଁ। ଆମର ଏ ନିର୍ବାଚନ ମଣ୍ଡଳୀ ହାରାହାରି 600 ରେଭିନ୍ୟୁ ଭିଲେଜ, 1000ରୁ ବେଶୀ ହ୍ୟାମଲେଟ୍। ସେ ହ୍ୟାମଲେଟ୍ ଗୁଡ଼ାକ କ'ଣ କନେକ୍ଟେଡ୍? ସେଠି ଆମ୍ବୁଲାନ୍ସ ଯାଇପାରେ ନା ଫାୟାର ବ୍ରିଗେଡ଼ ଯାଇପାରେ?
ଏହା ଅତ୍ୟନ୍ତ ଦୁଃଖର କଥା। ବାରମ୍ବାର ନିର୍ବାଚନ ଆସୁଛି ଯାଉଛି, କିନ୍ତୁ ରେଢ଼ୁଆ ଅଞ୍ଚଳରେ ବହୁବିଧ ସମସ୍ୟା ରହିଛି। ଯେମିତି 13/10/2017ରୁ ରେଢ଼ୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରାଗଲାଣି, ସରକାର ଘୋଷଣା କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାକୁ ପୂର୍ଣ୍ଣ କାର୍ଯ୍ୟକ୍ରମ କରୁନାହାନ୍ତି। ଯେତେ ଅନଶନ ଧର୍ମଘଟ, ଯେତେ ଆନ୍ଦୋଳନ କଲେ ସୁଦ୍ଧା ସରକାର କର୍ଣ୍ଣପାତ କରୁନାହାନ୍ତି। ଏବଂ ଏ ଅଞ୍ଚଳରେ ମୁଖ୍ୟ ରାସ୍ତା 8 ନମ୍ବର କେନାଲ ବନ୍ଧ ଶେଖପାଟଣାରୁ ନାଲିବର ପର୍ଯ୍ୟନ୍ତ ଏ ରାସ୍ତା କାମ ଯେଉଁ ଭଳି ଆପଣ ଆସୁଛନ୍ତି ଦେଖୁଥିବେ, ସେ ରାସ୍ତା ଅତ୍ୟନ୍ତ ବିପଦ ସଂକୁଳ ରାସ୍ତା, ଖାଲ ଖମାର ପୂର୍ଣ୍ଣ। ସେମିତି ବିଭିନ୍ନ ଆଡ଼ର ରାସ୍ତା ପୁରାପୁରି ଖାଲ ଖମାର ପୂର୍ଣ୍ଣ।
ବାସ୍ତବିକତା କହିବାକୁ ଗଲେ ଯେ ମୁଖ୍ୟ ହେଉଛି ଆମର ସ୍ୱାସ୍ଥ୍ୟକେନ୍ଦ୍ର। ଜଗତସିଂହପୁର ଜିଲ୍ଲାର 3 ଗୋଟି ବ୍ଲକ, 12 ଗୋଟି ଗ୍ରାମ ପଞ୍ଚାୟତ ଏ ନିର୍ଭରଶୀଳ ଏ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ। ଏହା ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। 17 ମସିହାରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ ହୋଇଥିଲେ ସୁଦ୍ଧା, ସରକାର ଏହାକୁ ମାନ୍ୟତା ଦେଇଥିଲେ ସୁଦ୍ଧା, କିନ୍ତୁ ଏହା ଏପର୍ଯ୍ୟନ୍ତ ପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇପାରିନାହିଁ। ରୋଗୀ ବହୁତ ହନ୍ତସନ୍ତ ହେଉଛନ୍ତି। ଏଠୁ ଜଗତସିଂହପୁର ହେଡ଼କ୍ୱାର୍ଟର ମେଡ଼ିକାଲ ଯିବା ପାଇଁ ଏଇଟା ହେଉଛି 12 କିଲୋମିଟର ଉର୍ଦ୍ଧ୍ୱ। ରଘୁନାଥପୁର ସ୍ୱାସ୍ଥ୍ୟକେନ୍ଦ୍ର ଯିବା ପାଇଁ ହେଲେ ଏଇଟା ହେଉଛି 10 କିଲୋମିଟର ଉର୍ଦ୍ଧ୍ୱ। ଗଲେ ମଧ୍ୟ ସେଠି ମଧ୍ୟ ଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ଆମେ ପାଉନାହୁଁ, କିମ୍ବା ଏଠୁ ଯିବା ପାଇଁ ମଧ୍ୟ ଆମ ପାଖରେ ଗୋଟେ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ନାହିଁ। ତାପରେ ଏ ଅଞ୍ଚଳର ମୁଖ୍ୟ 2 3ଟି ସଡ଼କ ରାସ୍ତା ଅଛି, ଯେଉଁଟାକି କେନ୍ଦ୍ରାପଡ଼ାଠୁ ଜଗତସିଂହପୁର ପର୍ଯ୍ୟନ୍ତ ଏଇଟା ଗୋଟେ ମୁଖ୍ୟ ସର୍ଟକଟ୍ ରୋଡ଼। ଏଠି ରାସ୍ତାର ଅବ୍ୟବସ୍ଥା ଏତେ ଅସୁବିଧା ଯେ ସାଧାରଣତଃ ସାଇକେଲଟେ ଗଲେ ଆଉ ଗୋଟେ ଗାଡ଼ି ଯଦି ସେପଟୁ ଆସେ, ତାହେଲେ ଆମକୁ ସେଠି ଓହ୍ଲେଇକି ରହିବା ପାଇଁ ପଡ଼ିବ। ସେ ଗାଡ଼ି ପାସ୍ କଲେ ଅନ୍ୟମାନେ ଯିବା ପାଇଁ ପଡ଼ିବ।